ଚର୍ଚ୍ଚିତ ନୟାଗଡ଼ ମୃତ୍ୟୁ ମାମଲାରେ ଏସ୍ଆଇଟି ଟିମ୍ ସରୋଜକୁ 3 ଦିନିଆ ରିମାଣ୍ଡରେ ନେଇଥିଲେ, ଯେଉଁଥିରେ କି ଅନେକ କଥା ସରୋଜଙ୍କଠାରୁ ବାହାର କରିଥିବା ଜଣାପଡ଼ିଛି। ତେବେ ଆଜି ଅଭିଯୁକ୍ତ ସରୋଜ ସେଠୀ ନିଜ ଗାଁକୁ ଯାଇ ହତ୍ୟାର ସମ୍ପୂର୍ଣ୍ଣ ଡେମୋ ଦେଖାଇଥିବା ବେଳେ ଏହି ମାମଲାରେ ତାଙ୍କୁ ଗିରଫ କରିଛି ଏସ୍ଆଇଟି ଟିମ୍। ଜୁଲାଇ 14ରେ ଅଭିଯୁକ୍ତ ଘରକୁ ଜାମୁକୋଳି ଲୋଭରେ ଯାଇଥିଲା ନାବାଳିକା। ଘରେ କେହି ନଥିବାର ସୁଯୋଗ ପାଇ ସରୋଜ ମୁଣ୍ଡକୁ ଜୁଟିଥିଲା ଦୁର୍ବୁଦ୍ଧି। ନାବାଳିକାକୁ ଘର ଭିତରକୁ ଡାକି ଦୁଷ୍କର୍ମ ଉଦ୍ୟମ କରିଥିଲା ସରୋଜ। ଆଉ ସେଥିରେ ସେ ବାଧା ଦେବାରୁ ନାବାଳିକାର ତଣ୍ଟି ଚିପି ତାକୁ ହତ୍ୟା କରିଥିଲା ବୋଲି ଏସ୍ଆଇଟି କହିଥିଲା। ଏହାପରେ ଏସ୍ଆଇଟି ଟିମ୍ ସରୋଜଙ୍କ ଘର ସମେତ ପଛପଟେ ଥିବା ପୋଖରୀରେ ଛାନଭିନ ଚଳାଇ ଅନେକ ତଥ୍ୟ ପ୍ରଦାନ କରିଥିଲା। ହେଲେ ସେପଟେ ସରୋଜଙ୍କର ମା ଏବଂ ଭଉଣୀ ଏହି କଥାକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି। ତାଙ୍କ ଭଉଣୀଙ୍କର କହିବା ଅନୁସାରେ ସରୋଜକୁ 5 ଲକ୍ଷ ଟଙ୍କା ଦେବାକୁ କହିଥିବା ସହ ଚାକିରି ଦେବାର ପ୍ରଲୋଭନ ମଧ୍ୟ ଦେଖାଯାଇଛି।